ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଗାଧେଇ ବିଧେଇକି ଯେଉଁ ମାମୁଁଙ୍କ ମ୍ୟାରେଜ୍ ଅଛି ଆଗକୁ, ତ ତାଙ୍କ ପାଖକୁ ଯିବାର ଅଛି। ସେଥିପାଇଁ ମୁଁ ଗାଧେଇ ବିଧେଇ ସକାଳୁ ଫ୍ରେଶ୍ ହେଇକି ସେଠିକି ଯିବି ବୋଲି ଫ୍ରେଶ୍ ହେଇଯାଇଛି। ସକାଳୁ ସୁମନ ମୋ ପାଇଁ ଇଡ଼ଲି ଘୁଗୁନି ନେଇକି ପଳେଇ ଆସିଛି। ତ ଆଗ ଖାଇ ନେବା, ତାପରେ ଯାଇକି। ଶଳା ଚାମଚ ନାହିଁ, ଖାଇବି କେମିତି? ହାତରେ ଖାଇବାକୁ ପଡ଼ିବ। ତ ମୁଁ ବ୍ଲଗ୍ସରେ ବି ଧରିକି ମାନେ ଦେଖେଇ ପାରିବିନି କି କେମିତି କ'ଣ ଖାଉଛି। ତ ଆଗ ଖାଇ ନେବା, ତାପରେ ଦେଖାହେଉଛି। ଆଉ ଗୁଡ୍ ମର୍ଣ୍ଣିଂ ମୁନ୍ନା।
ଆରେ ଷ୍ଟାର୍ଟ କରିଦେଲି ର।
ସକାଳୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ମୁଁ ଆଣିନି, ପୁରାଟା ଆଣିନି। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିବୁ ବାଲିଅନ୍ତା। ଏ ଗାଡ଼ି ଟିକେ ରଖିଦେ ସୁମନ, ଦୀପୁ ଟିକେ ଭିତରେ ପୁରେଇଦେବି। ମୋ ଗାଡ଼ି ଏଇଠି ରଖିଦେବା। ସୁମନ ବି ରେଡି ହେଇଗଲାଣି ଛୁଟି ଫୁଟି କାଟିକି। ରହ, ସେ ଗାଡ଼ି ରଖିଦେବୁ, ତାପରେ ଶୋ କରିବୁ। ବାସ୍।
ତ ଏଇମାନଙ୍କୁ ଆଣିଥା, ତାଙ୍କର ଏଇନା ଭାଇରାଲ ହେଇନାହାନ୍ତି ନା।
ମୁହଁକୁ ସେ ଚଷମା ମାନୁନି।
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚିଲା ବେଳେ ଦେଖିପାରୁଥିବେ ଆମ ସିଧୁ ପୁରା ବଇଛି। ସିଧୁ ପୁରା ଆମର ଅଛି। ଏ ଦେଖ, ଗାଞ୍ଜା ଗାଞ୍ଜା ସିଧୁ ଆମର ପୁରା ଦେଖିପାରୁଥିବେ। ସିଧୁ, sit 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 sit. ସେ ମୋତେ ଦେଖି ଖୁସି ହେଇଯାଉଛି। ତ ରୋହନ ଓହ୍ଲେଇ ପଡ଼ିଲା।
କାମୁଡ଼ିବନି ତ?
ନା, ହେ ପୋଷାଟା।
ହଁ?
ମିତପୁର ଆ ସିଧୁ ଆଲୋ ହେଲମେଟଟା ତୁ ଧର ରହ। ମୁଁ ଆସି କେମିତି ହଉଛି ଦେଖ। ମୁଁ ଖାଲି କ'ଣ କ'ଣ ଶୁଙ୍ଘି ପକଉଛି।
ହଁ, ଗାଧେଇ ପଳେଇଲି। ହଉ।
ଏ ଗଙ୍ଗା ପାଣି ଛେଚ କାଲି ଗୋଟେ ଜଣେ ଏକ୍ସପାୟାର୍ଡ କରିଦେଇଛନ୍ତି।
ହେଲେ ଆମର ଜଣେ ଅଜା ଚାଲିଗଲେ।
ତ ଦେଖ, ଗଙ୍ଗା ପାଣି ଛେଞ୍ଚୁଛି ଆଈ, ଦେଖିପାରୁଥିବେ। ଇଏ ନା ଏ ର, କାତ
କେହି ବସିବେନି, କେହି ବସିବେନି।
ଆରେ ମୋବାଇଲ ଉଦା କରିଦବ। ଆରେ ମୋବାଇଲ ଉଦା ହବ।
ବାସ୍, ଚାଲ ଉପରକୁ ଯିବା ଦେଖିବା।
ଆରେ ଇଏ କୁକୁର ଆସେ ଆସେ ସୁଧୁ ଆସେ।
ଚାଲ।
ତ ଇଏ ଗାଞ୍ଜା ଗାଞ୍ଜା।
ଚାଲ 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 ଚାଲ।
ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ମାମୁଁ ଘରେ। ମାମୁଁ ଘର ଅଛନ୍ତି।
ଉପରେ ଉପରେ।
କେତେ ସାମାନ ଅଛି ସବା ଉପରେ, ମୁଣ୍ଡ ଅଛି ସବୁଠି ଉପରେ।
ଷ୍ଟ୍ରିଟ୍ ଲୋକ, ଚିଡ଼ଚିଡ଼ିଆ ଲୋକ। ମୁନ୍ନା ସବୁଠୁ ଚିଡ଼ଚିଡ଼ିଆ ଲୋକ।
ଆମେ ବାଲ୍ଟି ଦବୁ କିନ୍ତୁ।
ଚୁଟିଟା ମସ୍ତ ଉଡୁଛି।
ଏ ସୁମନ, ଆଙ୍କ କଥା ଟିକେ ଶୁଣିଲି ଇଏ କଣ?
ଆଉ ଗୋବର ଭାଇନା ଆମର ଟେଣ୍ଟ ଭାଇନା।
ଫଟୋ ଉଠାନ୍ତୁ ନା, ରହିଥାନ୍ତୁ।
ନା, ଭିଡିଓଟା ହଉଛି।
ରଙ୍ଗ ଆମେ ଦେବୁ।
ଏଇଟା ଛଡା ହବ, ଯୋଉ କାମ କରୁଛ ଏଇଟା ଛଡା ହେଲେ ଲୋକ ଜାଣିବେ ଇଏ କରୁଛନ୍ତି କାମ, ତମକୁ ଡାକିବେ।
ଏକା ମୋ ପୁଅ ସମାନ ଏକା।
ତମେ ପୁରା ନର୍ଭସ ହେଇଗଲ ନା? ଆଉ ଶୁଣ।
ମୁଁ ଆଉ ଏ ପୁଅ ତାର କରିବ।
ପୁଅ କରିବ ମାନେ ତମେ କରିବନି? ଏଇନା କହୁଥିଲ ମୁଁ କରିବି, ଏଇନା କହୁଛି ପୁଅ କରିବ।
ନାଇଁ, ମୁଁ ତା ଆସିବ ନାଇଁ।
କ'ଣଟା କରାହବ?
କଣ କରିବା ଏଇଠି ବେଦି କରିବା?
ମୁନା, ମୋ ଚୁଟିଟା ପୁରା କାନ୍ତାରା ମୁଭି ଭଳିଆ ଦେଖାଯାଉଛି।
ଶୁଣ, ମୁଁ ବାଲ୍ଟି
ସକାଳୁ ଆମେ ଉଠିକି ତ ଜଷ୍ଟ ଯାଇଛୁ।
ଏ ମାରୁ, କ'ଣ ମତେ ଖୋଜୁଥିଲୁ? ହଁ, ତୁ କ'ଣ ଦେହ ଖରାପ ତୋର ହେଇଥିଲା? କ'ଣ ହେଇଥିଲା କି ତୋର?
ଦେହ ଖରାପ ହେଇଥିଲା।
ମୋ ଭାଇଟା ପୁରା ଝଡ଼ି ଝାଡ଼ି ଗଲାଣି ନା? ଦେଖି ଦେଖି, ବଡି ଦେଖିଲେ। ଆରେ ବଡି ଦେଖା, ଦେଖିଆ ବଡି ଦେଖା। ଓ ଦେଖି, ପେଟ ଫେଟ ପଶିଗଲାଣି, କ'ଣ ହେଲାଣି ପିଲା?
ତା ଜ୍ୱର ହେଇଥିଲା ବାବା, ଜ୍ୱର ହେଇ।
ତମର ଏଇ ପାଖରେ ମେଡିକାଲ ଥାଇକି ତମେ କ'ଣ କଦଳୀ?
ନାଇଁ, ସେଠି ଭଲ ଦେଖ, ତାର ଯୋଉଠି ସୁଟ୍ କରୁଛି ନା ଆଉ।
ଓହୋ, ଭଲ ଲାଗୁଛି ଏବେ? ହଁ।
କହିଲା ରହୁନି, କେତେବେଳେ ଆସିବ, କେତେବେଳେ ଆସିବ? ସେ ତତେ ଖୋଜୁଛି ଦେଖିବା ପାଇଁ, ତୁ ପୁରା ସେଠି ଯାଇକି ନୀଳା କରୁଛୁ।
ଆ ମୁହଁଟା ଦେଖଉନୁ ବି, ଲୋକ ଦେଖିବେ ନା ନାଇଁ ଆମ ମାରୁ କେତେ ହିରୋ ଭଳିଆ ଦେଖାଯାଉଛି। ବାବୁସାନର ଭାଇ ଇଏ। ହେଇ, ଇଏ ଦେଖ ସୁମନ ଭାଇ, ଇଏ କେତେ ଗୋରା, ସୁମନଟା ଗଡ଼ଲା। ସୁମନ, ସୁମନ ତଳକୁ ଗଳିଛି। ମାମୁଁ ଘର ମାନେ କେତେ କଷ୍ଟରେ ହେଇଛି ନା, କେତେ ବଡ଼ ଘର, ମାନିବାକୁ ପଡ଼ିବ। ଏଇ ଡିଜାଇନଟା ବଢ଼ିଆ ଡିଜାଇନ ନା?
ଲାଗୁଛି।
ଯାଇଛି ରୋହନ ସୁସାଇଡ୍ କରିବାକୁ।
ହାଇ ଗାଇସ୍, ପବନ ହେଇଯିବ ମାନେ ପଡ଼ିଯିବି। ଏଇ ଲାଇଟ୍ ଲାଗିବ ନା?
ଏତେ ଛୋଟ ଛାତରେ ସୁସାଇଡ୍ କରିପାରିବେନି ରୋହନ, ଆଉ ଟିକେ ଉପରକୁ ଯାଆନ୍ତୁ।
ନାଇଁ।
ଏଇଠି ଡେଇଁଲେ ଦେଖିବା। ରୋହନ, ରୋହନ ଡେଉଁଛି ଦେଖୁନୁ।
ଏଇଟା ସେମିତି ଷ୍ଟାଇଲ।
ଇଏ କେମିତି ଡେଉଁଛି ଏଇ ଉପରକୁ ଆଭାରି, ପବନ ଫବନ ଆଉଛି।
କ୍ୟାମେରା ଦେଖିବା, ଆର ଆକ୍ସନ ଟିକେ ଅଧିକ ହେଇଗଲା।
ଆଭାରି, ସେଠି ପବନ ଆଉଛି, ଉଡେଇ ନବ କଣ? ଏଁ? ଏ ଗାଡ଼ି ନେଇକି ଯାଉ, ଥଣ୍ଡା ଆଣିବୁ।
ଏଇଟା ଏଇ ସିଡ଼ିଟା କମ୍ ଖର୍ଚ୍ଚ ହବ ନା, ସିମେଣ୍ଟ ସିଡ଼ି ବନେଇବା।
ଏଇ ସିଡ଼ିଟା କମ, ଏଇଟା 2 ଲକ୍ଷ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ।
ସିମେଣ୍ଟ ଗୋଡ଼ି ଇଏରେ ଅଧିକ ଖର୍ଚ୍ଚ ହବ ନା। ଗାଇସ୍, ଦେଖିପାରୁଥିବେ ମାମୁଙ୍କର, ଏଇଟା ହେଉଛି ମୁନ୍ନା ମାମୁଙ୍କର ବେଡରୁମ୍। କୋଳା ଲାଗୁଛି ଦେଖନ୍ତୁ, ଡ୍ରିମ୍ ହାଉସ୍। ଏଠି ଶୋଇବ, ଏଠି ଟିଭି ଲାଗିବ, ସବୁ ରେଡ଼ି ହେଇଛି ପୁରା ଘର, ମାନେ ଆଚ୍ଛା ଘର। ଗାଇସ୍, ମାମୁଁ ଘରେ ବିରିୟାନୀ କିଣା ହେଇକି ଆଇଛି, ଆମେ ଖାଇବୁ। ମାମୁଁ ଘରେ ରୋଷେଇ ହେଇଛି ଭାତ, ଡାଲି, ଭଜା। ତ ଭାତ, ଡାଲି, ଭଜା ଆମେ ଖାଇବୁନୁ। ମାରୁ, ଆରେ ପ୍ୟାଣ୍ଟ କେତେ ଉପରକୁ ପିନ୍ଧୁ?
ନାଇଁ, ସେ ସବୁବେଳେ ପ୍ୟାଣ୍ଟ
ଏ ପଠା ମାମୁଁ ପାଖକୁ ତୋ ଆଧାର କାର୍ଡ। ମୋ ପଇସା ପତ୍ର।
ମାରୁ।
ଲାଜ କରୁଛୁ? ଆରେ ଲାଜ କରୁଛୁ?
ଆ ବ୍ଲଗ ବନା ହଉନି। ଆରେ ଖା ଟିକେ ଭାତ। ସୁମନ ଗୋଟେ ଗୁଣ ଅଛି, ସେ ଯୁଆଡ଼େ ମାନେ ଯେକୌଣସି କାମରେ ଗୀତ ଶୁଣି ଶୁଣି କାମ କରେ ନା।
ହଁ, ଗୀତ ସେ ଖାଲି ମୋବାଇଲ।
ପାଗଳ ପ୍ରେମୀ ହେଇଯିବା ଲାଭ କଣ? ଟଙ୍କା ଲକ୍ଷେ ଟଙ୍କା କମେଇଥିଲେ ପାଗଳ ପ୍ରେମୀ ଚଳିବ।
ଏମିତି କାହାଣୀ କେଇ।
ଆରେ ଏଇଟା କୋଉଠି ଭିଡ଼ିଓ କରୁଛୁ?
ଗାଇସ୍ ଦେଖ, ଆଇ ମୋ ବ୍ଲଗ ଦେଖୁଛି। ଆଉ ଆଇର ଡିମାଣ୍ଡ କି ପଇସା ଆସିବ ମାନେ ଆଗ ପେମେଣ୍ଟ ଇଆଡ଼େ ଆସିବ।
ତୁ ତ ମା ବାହାଘର ବ୍ଲଗ କରିବୁ ହେଲା?
ମା।
ମୋ ବଡ଼ ମାମୁଁର ବାହାଘର।
ମାରୁ, ନାଚିବୁ ଦି?
ନାଇଁ, ତ ମୁଁ ମଟନ, ଏଇ ମୁଁ ମଟନ ରୋଷେଇ କରିଥିଲା, ମଟନ ଚର୍ବି। ଆଉ ବାପା ଗୋଟେ, ଏଇ ଶୁଣୁନା, ଏ ଉଠା ଟିକେ, ମୋ ନିଅ ଖାଅ।
ହଁ, ତତେ କହୁଛି।
ଦେଖ, ଭିଡ଼ିଓ ପ୍ରୁଫ୍ ଅଛି ହେଲା।
ତତେ କହୁଛି।
ହେଲା, ହେଲା, ହଁ, ହେଲା, ହେଲା।
ମଟନ।
ଦେଖ, ମୁଁ ବନେଇ
ନାଇଁ, ମଟନ କଣ ପକୁଡ଼ି ଛାଣିକି ଦଉଛି। ହଁ, ପକୁଡ଼ିଟା ତ
ପନିର ପକୁଡ଼ି, ପନିର ପକୁଡ଼ି।
ପନିର ପକୁଡ଼ି ଗାଇସ୍ ମାନେ ଆଉ କଣ ଏମିତି ଟେଷ୍ଟ ଇଏ ସେ ଏ ସବୁ ଖାଇ ତା ସ୍ୱାମୀ ଖାଇ ଦେଇ ଏମିତି।
ଆଉ ଇଏ କଣ କହୁଛୁ?
ଏକୁଟିଆ ଏକୁଟିଆ ଖାଇଦଉଛୁ, ମତେ ଟିକେ ଦଉନୁ ନା?
ହଁ, କୋଉଠି କେମିତି ତା ଯୋଉ ଏ ରହ, ସିଏ ତ ଯୋଉ କଥା ହଉଛି ତା ଇଏ ଛେଣ୍ଡ ସାଙ୍ଗରେ କଣ କଥା
ହଁ, ସେ ଭିତରେ ଅଛି, ସେ ସିଏ ତ ହଉଛି।
ସିଏ ନା ତାକୁ ଲାଗିବ କଥାବାର୍ତ୍ତା ତାର
ଇଏ ତ ସ୍ୱାମୀ ନାଇଁ, ସିଏ ତ ସ୍ୱାମୀ ହେଇଗଲା, ତୁ କୋଉ କାହାକୁ କହୁଛୁ?
ହଁ, ସିଏ ତ କହିବାକୁ ଗଲେ କୁମଳେଶ୍ୱର ହବାକୁ ନାହିଁ। ତୁ ତାକୁ କହୁଛୁ, ଏ ତମେ ସେଇଟା କରୁନ, ଏଇଟା କରୁନ। ମୁଁ କହିଲି ବୋପା, ଇଏ ତ ପୁରା ପାଗଳ ପ୍ରେମୀ।
ଗାଇସ୍, ଖାଇବା ସରିଗଲା। ଗାଇସ୍, ବର୍ତ୍ତମାନ ରାତି ହେଲା ପରେ ଆମେ ଆସିଛୁ ଟିକେ ଖାଇବା ପାଇଁ। ମାମୁଁ ସେଠି ଦେଖୁଛନ୍ତି କ'ଣ ଖାଇବା। ଚାଉମିନ ରୋଲ୍ ଟିକେ ଖାଇଦେବା। ଇଭିନିଂରେ ଯେଉଁଟା ଖାଇବା କଥା ସେଟା 8ଟାରେ ଖାଉଛୁ, ତ ରାତିରେ 12ଟାରେ ବୋଧେ ଖାଇବୁ ନା କ'ଣ। ତ ସେଇଟା ତ ଆମେ ଡିନର୍ ତ ଯାହା ଖାଇବା ଖାଇବା, ବଟ୍ ଏବେ ବର୍ତ୍ତମାନ କିଛି ଖାଇନେବା ଯେଉଁଟାକି ଭୋକ ଲାଗୁଛି। ତ ଚାଲ, କ'ଣ ଖାଉଛେ। ଚାଉମିନ ତ ମୁଁ ଅର୍ଡ଼ର ଦେଇଦେଇଛି, ଆଉ ଏବେ ଦେଖିବା କ'ଣ ଖାଇବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଖାଇବା ପିଇବା ସବୁ ରେଡ଼ି ପୁରା। ଚାଉମିନ ଗୋଟେ ଖାଇଦେଲି, ତାପରେ ଆଇସ୍କ୍ରିମ୍ ଗୋଟେ ଖାଇଦେଲି। ତାପରେ ମାରୁର ଆସିଥିଲା ପେଟିସ୍, କିନ୍ତୁ ପେଟିସ୍ ମିଳିଲାନି। ତେବେ ମାରୁର ରିଆକ୍ସନ୍ କ'ଣ ଦେଖିବା ଚାଲ। ମାରୁ ଉପରେ ଅଛି। ମାରୁ, ଏ ମାରୁ। ଗାଇସ୍, ଆକ୍ଚୁଆଲି ପେଟିସ୍ ମିଳିଲାନି, ଅଫସୋସ।
ଏ ଗାଇ ୟାର ଦେ, ଭୋକ କଲାଣି ଦେଖୁଛୁ।
ପେଟିସ୍ ନାହିଁ ବା, କୋଉଠି ବି ମିଳିଲାନି।
ସେ ପିଲାଟା ଖାଇନି ଲୋ, ସେ ପିଲାଟା ଖାଇନାହିଁ ଲୋ ବିଚାରୀ, ତା ଦେହ ମୁଣ୍ଡ କଣ ହେଇଯାଉଛି।
କ'ଣ ଖାଇବ ଏଇନା ମାରୁ? ଭାତ ଖାଇବନି ଏବେ? ରୁଟି ନହେଲେ ଯୋଉ ପାଉଁରୁଟି ଅଛି,
ନା, ସେ ତା ଦେହ ମୁଣ୍ଡ କଣ ହେଇଯିବ ଲୋ।
ଯୋଉ ପାଉଁରୁଟି ଅଛି ଖାଇଦେବୁ କୁକୁରର।
ନାଇଁ, କୁକୁର ଦବା ଲୋ, ତା ଦେହ ମୁଣ୍ଡ କଣ ହେଇଯାଉଥିବ।
ହେଁ, ଦେହ ଜ୍ୱର ଆସିଲାନି ଦେଖିଆ। ନାଇଁ ନାଇଁ, ତୁ ଘୋଡ଼େଇକି ଶୋଉନୁ କି? ତୁ ଘୋଡ଼େଇକି ଶୋଉନୁ।
ସିଏ କଲେ ଭାରି ହସ ଲାଗୁଛି, ଆମେ କଲେ କିଛି ନା ଆମେ ବେଶୀ ଭଲ ପାଉନି ନା।
ଏଇ ମାରୁ, ମୁହଁଟା ଦେଖଉନୁ।
ଆରେ ମଥୁରା କେକ୍ ଟିକେ ଆଣିବୁ।
ତୁ କଣ କାନ୍ଦୁଛୁ ନା କଣ?
ମତେ ତ ବନେଇ ଦେଖିକି
କ'ଣ ପେଟିସ୍ ଆସିଲାନି ବୋଲି କ'ଣ ତୁ ମନ ଦୁଃଖ କରୁଛୁ? ଯାହା ଗୋଟେ ଖାଇବୁ ଆସେ।
ସେ ଭିତରେ ତତେ ଫୁଟି ଫୁଟି ଗଲେ ତ
ଦେଖିଲେ, ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ଖାଇବି।
ଦେଖ ଦେଖ କ'ଣ ଆଇସ୍।
ବାହା ଟିକେ ପକେଇଦେଲେ। ଏଇ କୋଉ ପଟେ ଥିଲୁ ସାଦା?
ଆଇସ୍କ୍ରିମ୍ ଖାଇବି।
ଆଁ,
ଦେଖ ଆଇସ୍।
ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ନେ, ନଉନୁ।
ବାହାରେ ବୁଲିବନି ତ।
ତୋତେ କଣ ଟିକେ ଜଳଖିଆ ଟିକେ ଆଣିବୁ, ମୁଁ ଖାଇନି କିଛି ନାହିଁ।
ନେ।
ତୁ କହିବୁ 8ଟା 9ଟା 8:30 ବାଜିଲା।
ନଉନୁ।
ରଖିଦା।
ପ୍ରଭୁ।
ଯା ଯା, ଉଠୁ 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 ଉଠୁ, ଟିକେ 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 ଆ ଭାରି।
ପାଣି ଫାଣି ଦିଅନ୍ତୁ।